ଆର୍ ବଜରଙ୍ଗ ଦଳ ଆଡ଼ୁ ବଲାଙ୍ଗିର ବନ୍ଦ ଡାକରା ଦିଆଯାଇଛେ। ଆର୍ ଇ ବନ୍ଦ ଡାକରାରେ କାଣା କାଣା ସବୁ ବନ୍ଦ ରହିଛେ, କାଁ ହେଲା ଯେ ବନ୍ଦ ଡାକରା ଦିଆଯାଇଛେ, ଆସୁନ୍ ଶୁନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଏ ବନ୍ଦ ଡାକରାରେ ଗାଡ଼ି ଚଳାଚଳ ବ୍ୟବସ୍ଥା ବନ୍ଦ କରାଯାଇଛେ, ଦୋକାନ ବଜାର ସବୁ ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ। ତାପରେ ଇତାର ବ୍ୟତୀତ ଖାଲି ଆମେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯେନ୍ ମାନେ ପରୀକ୍ଷା ଦିଆହେଉଛେ ସେଟାକେ ଖାଲି ଖୋଲା ରଖାହେଇଛେ।
ସ୍କୁଲ କଲେଜ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଛେ। ଆମେ ଆଜି 14ଟା ଜିଲ୍ଲା ବନ୍ଦ କରିଛୁଁ। ଆଗକେ ଯଦି ନାଇଁ ଶୁଣିଲେ ବୋଲେ ଆମେ ସାରା ଓଡ଼ିଶା ବନ୍ଦ କର୍ମୁ।
ଶାନ୍ତିରେ ରହିବା ଲାଗି ଆଉ ଶାନ୍ତି ସହିତ ଯାଇକିରି ଆମେ ସବୁ ଆମର କାମ କରିବାକୁ ଚାହିଁସୁଁ, କିନ୍ତୁ ଇ ଆମର ଶାନ୍ତିରେ ଯାଇକିରି ଆମେ କରୁଛୁ, ସେଥିରେ ଯେନ୍ ବାଧା ବିଘ୍ନ ଆସୁଛେ, ତ ସେଥିର୍ଲାଗି ଆମେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛୁଁ।
ଦେଖନ୍ତୁ, ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ତରଫରୁ ଯେଉଁ ବନ୍ଦ ପାଳନ କରାଯାଉଛି, ତା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁ ଜାଗାରେ ଯେଉଁ ସେନ୍ସିଟିଭ୍ ପଏଣ୍ଟ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସେସ୍ ରହିଛି, ସବୁ ଜାଗାରେ ପୋଲିସ, ଏଡୁକେଟ୍ ପୋଲିସ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଟୋଟାଲ 3.5 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର୍ସ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଚାଲିଛି ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ବନ୍ଦ ପାଳନଟା ଶାନ୍ତିପୂର୍ଣ୍ଣ ଭାବରେ।
ସବୁ ସରକାରୀ ଆର୍ ବେସରକାରୀ କାର୍ଯ୍ୟାଳୟ ମାନେ ବନ୍ଦ ହେଇଛେ, ତାର୍ ସାଙ୍ଗେ ସାଙ୍ଗେ ଗାଡ଼ି ମଟର ଚଲାଚଲ ବି ବନ୍ଦ ହେଇଛେ। ଇଥିର୍ ଲାଗି ଖାଲି ଜରୁରୀ ସେବାକେ ଛାଡ଼ିଦେଲେ ସବୁ କିଛି ବନ୍ଦ କରାଯାଇଛେ। ଆର୍ ବିଶ୍ୱ ହିନ୍ଦୁ ପରିଷଦ ଆର୍ ବଜରଙ୍ଗ ଦଳ ଆଡ଼ୁ ଶାନ୍ତିପୂର୍ଣ୍ଣ ଭାବେ ବଲାଙ୍ଗିରକେ ବନ୍ଦ ଡାକରା ଦିଆଯାଇଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।